Hello friends, welcome to Jobs News YouTube channel. ତ ଫ୍ରେଣ୍ଡସ୍, ଯେପରିକି ଆପଣମାନେ ଜାଣିଥିବେ, CST exam ହେଇଥିଲା ଆପଣଙ୍କର 12th March 2022ରେ, ଯାହାକି ଲାଷ୍ଟ ଏକ୍ଜାମ୍ ରହିଥିଲା CSTର। କିନ୍ତୁ ଏକ୍ଜାମ୍ ସରିକି ଆଜି ମୋର୍ ଦେନ୍ ୱାନ୍ ମନ୍ଥ ହେଲାନି, କିନ୍ତୁ ଆପଣଙ୍କର ଯେଉଁ ରହିଛି ରେଜଲ୍ଟ ଏପର୍ଯ୍ୟନ୍ତ ଆପଣଙ୍କୁ ଦେଖିବା ପାଇଁ ମିଳିନାହିଁ। ଆପଣମାନେ ଯେପରିକି ଜାଣିଥିବେ, ଆଜି ହେଉଛି 15th April, more than one month ହେଇସାରିଲାନି, result ଆପଣଙ୍କର ଏପର୍ଯ୍ୟନ୍ତ ଦେଖିବା ପାଇଁ ମିଳିନାହିଁ। ସରକାର ଆପଣଙ୍କର ଯେଉଁ ରହିଥିଲା ସମ୍ବାଦପତ୍ରରେ ପ୍ରକାଶ କରିଥିଲେ ଯେ ଆପଣଙ୍କର ଏପ୍ରିଲ ସୁଦ୍ଧା ସମସ୍ତ ପ୍ରକ୍ରିୟାକୁ ଶେଷ କରାଯିବ, ଜଏନିଂକୁ ମଧ୍ୟ ଶେଷ କରାଯିବ। କିନ୍ତୁ ଏପର୍ଯ୍ୟନ୍ତ ଆପଣଙ୍କର ରେଜଲ୍ଟ ଶେଷ ହୋଇନାହିଁ, ରେଜଲ୍ଟକୁ ଆସି ରିଲିଜ୍ କରାଯାଇ ନାହିଁ। ତେବେ ଦେଖନ୍ତୁ, କେବେ ସୁଦ୍ଧା ଆପଣଙ୍କ ରେଜଲ୍ଟଟି ପ୍ରକାଶ ପାଇବ, କେବେ ସୁଦ୍ଧା ଆପଣଙ୍କର ଜଏନିଂ ଶେଷ ହେବ, କେବେ ସୁଦ୍ଧା ଆପଣଙ୍କୁ ଆପଏଣ୍ଟମେଣ୍ଟ ଲେଟର୍ ମିଳିବ, ସମସ୍ତ ଡିଟେଲ୍ସ ଆପଣମାନଙ୍କୁ ଏଇ ଭିଡ଼ିଓରେ ମୁଁ କହିବି। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ କରି ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିବା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟାରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ଜାଣିଥିବେ, ଆପଣଙ୍କର ଗୋଟେ ନ୍ୟୁଜ୍ ଆର୍ଟିକାଲ ପ୍ରକାଶ ପାଇଥିଲା। ଏଥିରେ ଲେଖା ହେଇଥିଲା ଯେ ଆପଣଙ୍କର ଏପ୍ରିଲ ଲାଷ୍ଟ ସୁଦ୍ଧା ଆପଣଙ୍କ ସମସ୍ତ ଯେଉଁ ରହିଛି ପ୍ରକ୍ରିୟାକୁ ଶେଷ କରିଦିଆଯିବ। ଜଏନିଂ ସହିତ ଆପଣଙ୍କ ଆପଏଣ୍ଟମେଣ୍ଟ ଲେଟର୍ ମଧ୍ୟ ଆପଣମାନଙ୍କୁ ଯେଉଁ ରହିଛି ଏପ୍ରିଲ ଶେଷ ସୁଦ୍ଧା ମିଳିଯିବ। କିନ୍ତୁ ଏପର୍ଯ୍ୟନ୍ତ ଏପ୍ରିଲର ଆପଣଙ୍କର ମିଡ୍ ୱିକ୍ ହେଇସାରିଲାନି, କିନ୍ତୁ ରେଜଲ୍ଟ ଆପଣଙ୍କର ରିଲିଜ୍ କରାଯାଇ ନାହିଁ। ରେଜଲ୍ଟ ଆପଣଙ୍କର କେବେ ରିଲିଜ୍ କରାହେବ? ରେଜଲ୍ଟ ଯାହା ବି ଆମର ସୂତ୍ର ଜଣାପଡ଼ିଛି ଯେ ଆପଣଙ୍କ ରେଜଲ୍ଟଟି 18th ଏପ୍ରିଲରେ ରିଲିଜ୍ କରାହେବ। ଆପଣମାନଙ୍କୁ ଜାଣିଥିବେ ଯେ କିଛି ଦିନ ପୂର୍ବ ଆପଣଙ୍କର ଗୋଟେ ରିଭ୍ୟୁ ମିଟିଂ କରାଯାଇଥିଲା। ସେ ରିଭ୍ୟୁ ମିଟିଂରେ ଆପଣଙ୍କର ଗୋଟେ ଡିସ୍କସ୍ କରାଗଲା ଯେ 18th April ଆପଣଙ୍କ ରେଜଲ୍ଟଟି ରିଲିଜ୍ କରାଯିବ, କାରଣ ଆପଣଙ୍କର ଏଇ କିଛି ଦିନ ମଧ୍ୟରେ 10th ଏକ୍ଜାମ୍କୁ ନେଇକି ଆପଣଙ୍କର କିଛି କାର୍ଯ୍ୟ ଚାଲିଛି। ତେଣୁ ଆପଣଙ୍କ ଯେଉଁ ରହିଛି ରେଜଲ୍ଟଟି ଆପଣଙ୍କର 18th ଏପ୍ରିଲରୁ ଆପଣ ଦେଖିବା ପାଇଁ ମିଳିବ। ତେବେ 18th ଏପ୍ରିଲରେ ରିଲିଜ୍ ହେଲେ କ'ଣ ଆପଣଙ୍କର ଜଏନିଂ ଆଉ ଆପଏଣ୍ଟମେଣ୍ଟ ଲେଟର୍ ଆପଣମାନଙ୍କୁ ଏପ୍ରିଲ ସୁଦ୍ଧା ମିଳିଯିବ? କ'ଣ ଏହା ସମ୍ଭବ ରହିଛି? ତେବେ ଦେଖନ୍ତୁ, ଏହା ସମ୍ଭବ ନାହିଁ, କାରଣ ଜାଣିଥିବେ, ଏହାପରେ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ହେବ। ଡକୁମେଣ୍ଟ ଭେରିଫିକେସନ୍ ପାଇଁ ପିଲାମାନଙ୍କୁ ସିଲେକ୍ଟ କରାଯିବ। ଯେତେ ଆପଣଙ୍କର ନମ୍ବର ରହିଥିବ ସେଇ ଅନୁସାରେ, ତାପରେ ରିଜର୍ଭେସନ୍ ରହିଥିବ, ତାହା ଅନୁସାରେ ଆପଣଙ୍କର କିଛି ପିଲାଙ୍କୁ ସିଲେକ୍ଟ କରାଯିବ। ତେଣୁ ଦେଖନ୍ତୁ, ଏଥିରେ ମଧ୍ୟ ଆପଣଙ୍କର ବହୁତ ସାରା ସମୟ ଲାଗିଯିବ। ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଆପଣଙ୍କ ଷ୍ଟୁଡ଼େଣ୍ଟ ସିଲେକ୍ଟ କରାଯିବ। ତାପରେ ଦେଖନ୍ତୁ, ସେମାନଙ୍କୁ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଆପଣଙ୍କର ସ୍ପେସିଫିକ୍ ଡେଟ୍ସରେ ଡକାଯିବ। ପିଲାମାନେ ବହୁତ ପିଲା ରହିଛନ୍ତି, ଆପଣଙ୍କର ପାଖାପାଖି 80,000 ପ୍ଲସ୍ ପିଲା ଆପଣଙ୍କର ଏଥିରେ ଆବେଦନ କରୁଥିଲେ। ତେଣୁ ଏତିକି ପିଲାମାନଙ୍କୁ ଯେଉଁ ରହିଛି ଡାକିକି ଡକୁମେଣ୍ଟ ଭେରିଫିକେସନ୍ କଲା ତ ସମସ୍ତଙ୍କୁ କରାଯିବ ନାହିଁ। କିନ୍ତୁ ଦେଖନ୍ତୁ, ସେଥିମଧ୍ୟରୁ ଯେତିକି ପିଲାଙ୍କୁ ବି ଆପଣଙ୍କର ଡକାଯିବ, ତେଣୁ ଆପଣଙ୍କ ପ୍ରାୟ ଯଦି ଆମେ 50% ବି ଧରିବା, ତାହେଲେ 40,000 ପିଲାକୁ ଯଦି ବି ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ବି ଡକାଗଲା, ତାହେଲେ ଆପଣଙ୍କ ତାଥିପାଇଁ ଆପଣଙ୍କ ପ୍ରାୟତଃ more than one month ଲାଗିଯିବ, କାରଣ ଆପଣଙ୍କ ଡେଟ୍ ୱାଇଜ୍ ଏଥିରେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ସମସ୍ତଙ୍କୁ ଡକାଯିବ। ତାପରେ ଡକୁମେଣ୍ଟ ଭେରିଫିକେସନ୍ ହେଇସାରିଲା ପରେ ଆପଣଙ୍କର ଯେଉଁ ରହିଛି ମେରିଟ୍ ଲିଷ୍ଟ ଆସିବ। ମେରିଟ୍ ଲିଷ୍ଟରେ ତାଙ୍କର ଯେଉଁ ଲେଖା ହେବ ଯେ କେଉଁ କାରଣରୁ କିଏ କଟିଲା, କେଉଁ କାରଣରୁ ଆପଣଙ୍କର ଯେଉଁ ରହିଛି ପ୍ରୋବ୍ଲେମ୍ ରହିଅଛି। ତେଣୁ ତାହାକୁ ମଧ୍ୟ ପରେ ସଲ୍ଭ କରାଯିବ ଯଦି କାହାର କିଛି ପ୍ରୋବ୍ଲେମ୍ ରହିଛି। ତେଣୁ ଏଇସବୁ ଆପଣଙ୍କର ଯେଉଁ ରହିଛି ପ୍ରୋସେସ୍ ରହିଛି, ଏଇ ପ୍ରୋସେସ୍ରେ ଆପଣଙ୍କର ମୋର୍ ଦେନ୍ 2 ମନ୍ଥ ଲାଗିଯିବ। ତେଣୁ ଯଦି ବି ଆପଣଙ୍କର ରେଜଲ୍ଟଟି ଏପ୍ରିଲ 18ରେ ରିଲିଜ୍ ହେଉଛି, ତାହେଲେ ଆପଣଙ୍କର ଜଏନିଂ ହଉ ହଉ ଜୁନ୍ ଆପଣଙ୍କର ମନ୍ଥ ହେଇଯିବ। ଜୁନ୍ ଆପଣଙ୍କର ଯେଉଁ ରହିଛି ଜୁନ୍ ମନ୍ଥ ଶେଷ ସୁଦ୍ଧା ପ୍ରାୟତଃ ସମସ୍ତ ପ୍ରୋସେସ୍ ଗୁଡ଼ିକ ଶେଷ ହେଇଯିବ ବୋଲି ଲାଗୁଛି। ଯଦି ଆପଣଙ୍କର DSE Odisha ଭଲ ଭାବରେ ଧ୍ୟାନ ଦିଏ, ତାହେଲେ ଆପଣଙ୍କ ଜୁନ୍ ଶେଷ ସୁଦ୍ଧା ସରିଯିବ, ନହେଲେ ପ୍ରୋସେସ୍ଟି ଆହୁରି ମଧ୍ୟ ଡେରି ହେବାର ସମ୍ଭାବନା ଅଛି। କିନ୍ତୁ ମୋତେ ଲାଗୁଛି ପ୍ରାୟତଃ ଜୁନ୍ ସୁଦ୍ଧା ଆପଣଙ୍କ ପ୍ରୋସେସ୍ଟି ଶେଷ ହେଇଯିବ, କାରଣ ଆପଣମାନେ ଜାଣିଥିବେ, DSE Odisha planning କରୁଛି ପୁଣି ଥରେ ଆପଣଙ୍କ CST ଆସିବ ବୋଲି। ଏକଥାର ଆମେ କ୍ଲିୟରାନ୍ସ ଭିତରୁ ଜାଣିପାରିବା ଯେ ଆପଣ ଜାଣିଥିବେ, ଓଷ୍ଟେଟ୍ ଅଫିସ୍ ଯେତେବେଳେ ପିଲାମାନେ BSE ଓଡ଼ିଶାକୁ ଯାଇଥିଲେ, ଓଷ୍ଟେଟ୍ ଅଫିସ୍ ଆପଣଙ୍କର, ସରି, ଓଷ୍ଟେଟ୍ର ଏକ୍ଜାମ୍କୁ ରିଲେଟେଡ଼ ଆପଣଙ୍କ କ୍ୱେଶ୍ଚନ୍ କରିବା ପାଇଁ, ସେଥିରେ ଆପଣଙ୍କର BSE Odisha କହିଲା ଯେ ପୁଣି ଥରେ ଓଷ୍ଟେଟ୍ ଆପଣଙ୍କର ଆସିବ ଜୁଲାଇ ମନ୍ଥରେ। ତେଣୁ ସେଇ ଅନୁସାରେ ଆପଣଙ୍କର ଯେଉଁ ରହିଛି ସେମାନଙ୍କ ପ୍ରିପେୟାର ହେବା ପାଇଁ ମଧ୍ୟ କୁହାଗଲା। ତେଣୁ ନିଶ୍ଚିତ ଭାବରେ ଜୁଲାଇ ମନ୍ଥରେ ଯେହେତୁ ଆପଣଙ୍କର ଓଷ୍ଟେଟ୍ ଆସୁଛି, ତେଣୁ ନିଶ୍ଚିତ ଭାବରେ ଏହା ପୂର୍ବରୁ ଆପଣଙ୍କ CST notification ଆପଣଙ୍କୁ ଦେଖିବା ପାଇଁ ମିଳିବ, କାରଣ ଆପଣଙ୍କର ଏଇ ଯେଉଁ ରହିଛି CSTରେ ଆପଣଙ୍କର ଏଲିଜିବଲ୍ ହେବା ପାଇଁ ଯେଉଁ କରେଣ୍ଟ ଆପଣଙ୍କର ବିଏଡ଼୍ ପିଲାମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଏଥିରେ ଏଲିଜିବଲ୍ କରାଯିବ। ସେମାନଙ୍କୁ ସେଥିପାଇଁ ଆପଣଙ୍କୁ ଯେଉଁ ରହିଛି CSTରେ ଏଲିଜିବଲ୍ କରିବା ପାଇଁ ତାଙ୍କୁ ମଧ୍ୟ ଓଷ୍ଟେଟ୍ ପାସ୍ ହେବା ପାଇଁ ପଡ଼ିବ। ତେଣୁ ତାଙ୍କୁ ମଧ୍ୟ ଏଲିଜିବଲ୍ କରିବା ପାଇଁ ପୁଣି ଥରେ ଓଷ୍ଟେଟ୍ ଏକ୍ଜାମ୍ ଆପଣଙ୍କର କରାଯିବ। ତେଣୁ ଏତିକି ସବୁ ଆମର ଆନାଲିସିସ୍ ରହିଥିଲା। ପ୍ରାୟତଃ ଏହା ହେଉଛି ଆପଣଙ୍କର ଲାଷ୍ଟ ଭିଡ଼ିଓ CST ରେଜଲ୍ଟକୁ ନେଇକି। ଯଦି ରେଜଲ୍ଟ ଆପଣଙ୍କୁ ଆସିଲା, ନିଶ୍ଚିତ ଆପଣଙ୍କୁ ଜଣାଇଦେବୁ ଏଇ ଆପଣଙ୍କର ଅନ୍ୟ ଏକ ଭିଡ଼ିଓ ମାଧ୍ୟମରେ। ଭିଡ଼ିଓଟି ଭଲ ଭିଡ଼ିଓ ଲାଇକ୍ କରିବେ, ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ସେତେବେଳେ ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।